ମୋ ନାମ ସ୍ୱୟମ ପରିଡ଼ା। ଆଉ ମୁଁ ଏ ବର୍ଷ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ହେଇଥିଲା ନିଟ୍ରେ, ଅଲ୍ ଇଣ୍ଡିଆରେ 190 ର୍ୟାଙ୍କ ଅଛି। ଆଉ ଏଥର ଭୁବନେଶ୍ୱର ଏମ୍ସରେ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛି। ଏହା ପଛେ ତ ଫ୍ୟାମିଲିର ବହୁତ ବଡ଼ ଅବଦାନ ଅଛି ଯେ ସବୁବେଳେ ସପୋର୍ଟ କରୁଥିଲେ, ସ୍ପେଶାଲି ଭାଇ। ଆଉ ଏବେ ଯେଉଁ ପ୍ରୟାସରେ ପଢ଼ୁଥିଲି କଲେଜରେ, ସେଠି ସମସ୍ତେ ସପୋର୍ଟିଭ୍ ଥିଲେ, ତ ସେଥିପାଇଁ ଏଇଟା ପସିବଲ୍ ହେଇପାରିଛି। ଏବେ ମୋର 720ରୁ 695 ଅଛି। ଖୁସି ତ ବହୁତ ଅଛି। ଦେଖାଯାଉ, ଏ କଲେଜ ଆଡ଼ମିସନ୍ ହେଇଗଲା ପରେ ତାପରେ ଆଉ ଟିକେ ବେଶୀ ଖୁସି ଲାଗିବ। ଏମ୍ସ ଭୁବନେଶ୍ୱରରେ। ବାପା ମା' ସେମାନେ ପିଲାବେଳୁ ହିଁ ସେମାନେ ଷ୍ଟ୍ରିକ୍ଟ ଥିଲେ ବୋଲି ଏପର୍ଯ୍ୟନ୍ତ ଆସିପାରିଛି, ନହେଲେ ତ ଏତେ ପଢ଼ାପଢ଼ି ବି ହେଇପାରିନଥାନ୍ତା ମୋତେ ଲାଗୁଛି। ସେମାନେ ଫାଷ୍ଟରୁ ହିଁ ଗାଇଡ଼ କରିଥିଲେ, ସେଥିପାଇଁ ଆଜି ହେଇପାରିଛି ଏଇଟା। ପ୍ରାଇମେରୀ ତ ମୁଁ ନଳଗଜା ପ୍ରାଇମେରୀ ସ୍କୁଲରେ କରିଥିଲି। ତାପରେ ସିକ୍ସରୁ ନଳଗଜା ହାଇସ୍କୁଲରେ ପଢ଼ିଲି। ତାପରେ +2 ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିଥିଲି। ତାପରେ ପ୍ରୟାସ।